ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି, ଫୁଲ୍ ସୁଇଙ୍ଗରେ ଚାଲିଛି ଏବଂ ଗତ ବର୍ଷ ତୁଳନାରେ ବର୍ତ୍ତମାନ ଆମେ 20% ଆହେଡ୍ ଅଛୁ ଏଣ୍ଟାୟାର ଷ୍ଟେଟ୍ରେ। ସାରା ରାଜ୍ୟରେ ଯେତିକି ଆମର ଧାନ କିଣା ଯାଇଥିଲା ଗତ ବର୍ଷ ଆଜିକା ଦିନରେ, ତାଠାରୁ 20% ଅଧିକ ଆମେ କିଣିଛୁ ଏବଂ ଅଧିକ ଚାଷୀଙ୍କୁ ମଧ୍ୟ କଭରଅପ୍ କରିଛୁ। ମାର୍ଚ୍ଚ 31 ସୁଦ୍ଧା will exceed the limit that we have given. ତେଣୁ ଯେଉଁମାନେ ରେଜିଷ୍ଟର୍ଡ ଏବଂ ଯୋଗ୍ୟ ଚାଷୀ, ସେମାନଙ୍କୁ ଏବଂ ସେମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ତାକୁ ପୂର୍ଣ୍ଣ ମାତ୍ରାରେ କାୟମ କରାଯିବ। ଦ୍ୱିତୀୟ ଜିନିଷ ହେଲା, ଲାଷ୍ଟ ଇୟର ଆଜିକା ଦିନରେ 40,66,000 ମେଟ୍ରିକ୍ ଟନ୍ ଆମେ ଟୋଟାଲ ଖରିଫ ପ୍ୟାଡି ପ୍ରୋକ୍ୟୁର କରିସାରିଲୁଣି। Last year kharif paddy procured on this date was 33,77,000 metric ton. ଏବଂ ଏଥିରେ ଆପଣମାନେ ଦେଖିବେ, ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ସାରା 2000, ମାନେ ଗତ ବର୍ଷ ଆମେ 6,39,382 ମେଟ୍ରିକ୍ ଟନ୍ କିଣିଥିଲୁ ଏବଂ ଆଜିକା ଦିନରେ ଆମେ ଗତ ବର୍ଷର ଟୋଟାଲ ଯେତିକି କିଣିଥିଲୁ, ତାଠାରୁ ଅଧିକ କିଣି ସାରିଲୁଣି। That is 6,93,660 metric tons. As on date it is 15% ahead of schedule. ଯେତିକି ମାନେ କିଣା ଯାଇଥିଲା, ତାଠୁ 15% ଅଧିକ ଆମେ କିଣି ସାରିଛୁ ଏବଂ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ ମାର୍ଚ୍ଚ 31 ପର୍ଯ୍ୟନ୍ତ। ଯେଉଁଠି ଯୋଗ୍ୟ ଲୋକମାନେ ଅଛନ୍ତି, ସେମାନଙ୍କୁ ବଞ୍ଚିତକରଣର ଶିକାର କରାଯିବ ନାହିଁ। ବଲାଙ୍ଗୀରରେ ଆମେ 3,12,838 ମେଟ୍ରିକ୍ ଟନ୍ କିଣିଥିଲୁ last year. This year we have already exceeded, that is 3,14,581 metric ton ଆମେ କିଣି ସାରିଲୁଣି। ଆଜିକା ଦିନରେ ବଲାଙ୍ଗୀରରେ 33% ଏକ୍ସଟ୍ରା ଆମେ କିଣି ସାରିଲୁଣି। Just imagine the kind of transaction that has taken place. କଳାହାଣ୍ଡିରେ 4,42,641 ଆମେ ଗାଏ ମୋଟ କିଣିଥିଲୁ ଗତ ବର୍ଷ ଏବଂ ଆଜିକା ଦିନରେ ଆମେ 4,43,252 ମେଟ୍ରିକ୍ ଟନ୍ ଆମେ କିଣି ସାରିଲୁଣି। That means it is already ମାନେ more than 11%. ସେମିତି କୋରାପୁଟରେ we are 27% ahead. In Nuapada we are 24% ahead. In Sambalpur we are 25% ahead. ତେଣୁକରି ଯାହା ଗତ ବର୍ଷ ହେଇଥିଲା, ଟୋଟାଲ ବର୍ଷରେ ଯେତିକି କିଣା ଯାଇଥିଲା, ତାଠାରୁ ଆଜିକା ଦିନରେ ଆମେ ତାଠାରୁ ଅଧିକ କିଣି ସାରିଛୁ। ତେଣୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି ଯେ 31 ମାର୍ଚ୍ଚ ଯାକେ ଅପେକ୍ଷା କରନ୍ତୁ। If you have genuine problems, ଆମେ ତାକୁ ଜରୁର ସର୍ଟ ଆଉଟ୍ କରିବୁ, genuine problem of the farmers.
କିନ୍ତୁ ଟୋକନ ଦିଆଯାଇଛି, କିନ୍ତୁ ଧାନ ନିଆଯାଉଛି।
ଟୋକନ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି, ଯେଉଁମାନଙ୍କୁ ଗୋଟାଏ ଦିନରେ ଆମେ କିଣିପାରିବୁ। So you have given a month. ଗୋଟାଏ ମାସ ଭିତରେ ଯେଉଁଦିନ ଇଚ୍ଛା କରିବେ, ସେମାନେ ଆସିକିନା ଦେବେ। ଆମର ସେଇ ଅନୁସାରେ ଷ୍ଟାକିଂ ପ୍ରୋବ୍ଲେମ୍ ହେବ। ଯଦି ଏକା ସାଙ୍ଗରେ 10,000 ଲୋକ ଇଏ କରିବେ, ଶ୍ରୀମନ୍ଦିରରେ ଏକାସାରେ ଲୋକଙ୍କୁ ଆଲାଉ କରାଯାଉ ନାହିଁ, ଡିସିପ୍ଲିନ୍ ୱେରେ କରାଯାଉଛି। ତେଣୁକରି ଆପଣମାନେ ଯେଉଁମାନେ ଦେଇଛନ୍ତି, ଚାଷୀମାନେ ତାଙ୍କର ଡେଟ୍ ଅଫ୍ କଟେଇ ଯେଉଁମାନେ କାଟିଛନ୍ତି ଏବଂ କେଉଁ ଦିନ ସେମାନେ କରିବେ ଟେଣ୍ଟେଟିଭ୍ ଦେଇଛନ୍ତି। କେଉଁ ଦିନ 10 ଦିନ ଆଗରୁ ହେଇଯାଉଛି, କେଉଁ ଦିନ 10 ଦିନ ପରେ ହେଉଛି। ସେମାନେ ଆମକୁ ଆପ୍ରୋଚ୍ କଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜରିଆରେ ଆମେ ଜରୁର ତାଙ୍କୁ ପ୍ରିପୋନ୍ କରିକି ଦେଉଛୁ, ପୋଷ୍ଟପୋନ୍ କରିକି ଦେଉଛୁ।
ମାସେ ଡେଟ୍ ରହୁଛି।
ଶୁଣନ୍ତୁ, ଯେଉଁମାନଙ୍କର ଲାପ୍ସ କରିଯାଇଛି, ମାସେ କାଳ ସେମାନେ ଯଦି ନ ଦେଇପାରିଲେ, they must go to the DLPC, they must go to the collector. ସେମାନେ ଆମକୁ ଜଣେଇଲେ ଆମେ ଦେବୁ। ଆଉ 10 10 ଏକରରୁ ଯେଉଁମାନଙ୍କର ଜାଗାର 11ଟି ଜିଲ୍ଲାରେ ଆମେ ଭେରିଫିକେସନ୍ କରୁଥିଲୁ, ବହୁତ ତ୍ରୁଟି ବିଚ୍ୟୁତି ଥିଲା, ତାକୁ କରେକ୍ସନ୍ କରିକି ଆମେ ମଧ୍ୟ ତାକୁ ଟୋକନ୍ ଫାୟାର ଅପ୍ କରିଛୁ। ତେଣୁ this is open and open secret.
Dealer ସହିତ ଆପଣଙ୍କ ଡିଲ୍ ହେଇଛି ବୋଲି କହୁଛନ୍ତି, ବିଜେପି ଏବେ ପ୍ରେସମିଟ୍ କରିକି କହୁଛି।
That is their opinion, brother. My opinion is that we'll only give respect to the farmers, not to the middleman, not to the people, those who are making a lucrative business out of this procurement କାର୍ଯ୍ୟକ୍ରମ।
ବଢ଼ିବା ପାଇଁ ଗୋଟେ ବଲାଙ୍ଗୀରରେ କାଲି ଗୋଟେ ଚିଠି ଲେଖିଥିଲେ, କଳିକେଶ ସିଂହ, ଆପଣ ଗୋଟେ ଚିଠି ଲେଖିଥିଲେ।
କଳିକେଶକୁ ମୁଁ କହିଛି, please wait, don't bat so hard. You will bat, you will do the, I am doing the.